ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଜି ହଉଛେ ଧନୁଯାତ୍ରାର ପ୍ରଥମ ଦିନ। ଆଉ ଦେଖ, ଫିଲ୍ଡ ନେ ବହୁତ ଖାଲି ଖାଲି ଦିଶୁଛେ, ବେଶୀ ଲୋକ୍ ନି ଆସବାର୍ ଆଜି। ଯେନ୍ ଆଡ଼େ ବି ଦେଖ, ପୁରା ଆରାମସେ ବୁଲି ବୁଲି ଦେଖିପାରବ। ବେଶୀ ଲୋକ୍ ନି ନା, ଆଉ ବେଶୀ ଭିଡ଼ ହେଲେ ସବୁଆଡ଼େ ବୁଲିକରି ଦେଖି ବି ନି ହୁଏ।
ପ୍ରଜାନବତ୍ସଳ ମହାରାଜା ଉଗ୍ରସେନଙ୍କର।
ଇ ବର୍ଷ ଧନୁଯାତ୍ରା ଷ୍ଟେଜ୍ ବହୁତ ସୁନ୍ଦର ଚୁଜ୍ କରିଛନ୍। ରାଜ ଦରବାର ବନେଇଛନ୍, ବହୁତ ବଢ଼ିଆ ସୁନ୍ଦର ଦିଶୁଛି।
ମହାମନ୍ତ୍ରୀ ଅକ୍ରୁର। ମହାରାଜ, ଶଙ୍ଖରେ ପାଣି ଦେବା ପାଇଁ ଧନୁଯାତ୍ରା କମିଟିର ସଦସ୍ୟମାନଙ୍କୁ ଉପସ୍ଥିତ କରାଯାଉ ଏହି ରାଜ ଦରବାରରେ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ଦେଖ, ଆଜି ଷ୍ଟେଜ୍ ପାଖେ ବି କମ୍ ଲୋକ ଅଛନ୍, ବହୁତ ସୁନ୍ଦର ଦେଖିପାରୁଛନ୍। ଆଉ କାଲିଠୁ ଯେ ପୁରା ଠେଲା ପେଲା ହେଇକରି ଦେଖବାକେ ମିଲବା। ଇ ଭିଡ଼ିଓ ହଉଛେ ଧନୁଯାତ୍ରାର ସେକେଣ୍ଡ ଦିନର ଭିଡ଼ିଓ। କଂସ ଯାଉଛନ୍ ଧନୁଯାତ୍ରା ଷ୍ଟେଜ୍କେ। ଆଉ ଇ ବର୍ଷ ନିକେ ଆମର୍ ଆଡ଼ୁ ଯାଉଛନ୍, ଆମର୍ ସାଇଡ଼୍ ଆଡ଼େ ତାଙ୍କର୍ ବସା ଅଛେ। ଅଲଗା ବର୍ଷ ଆମର୍ ସାଇଡ଼୍ ଆଡ଼େ ନି ଥିର୍, ଅଲଗା ସାଇଡ଼୍ ଆଡ଼େ ଥିଲା, ଆମର୍ ଆଡ଼କେ ଆସ୍ବାକେ ନି ପଡ଼ୁଥାଇ। ଇ ବର୍ଷ ଆମର୍ ଆଗାଡ଼ୁନ୍ ଯାଉଛନ୍। ଦେଖ, ଆମେ ବି ସବୁ ରେଡ଼ି ହେଇକରି ଧନୁଯାତ୍ରା ଦେଖି ଯିବା ଲାଗି ବାହାରନୁ ନା। ମୋର୍ ଭାଇ ଘରେ ଆସିଛନ୍। ମୋର୍ ଭାଇ, ମୋର୍ ଭିଆବ ଆଉ ମୋର୍ ଭଞ୍ଜା ଭାଞ୍ଜି, ଏନ୍ତା କରି ଚାରି ଜଣ ଭାଇ ଘରେ ଆସିଛନ୍ ଧନୁଯାତ୍ରା ଦେଖି। ତ ଆମେ ସମସ୍ତେ ନିକେ ସବୁ କାମ ସରିଲାକେ ରେଡ଼ି ହେଇକରି ଧନୁଯାତ୍ରା ଦେଖି ଯାଉଛୁଁ। ଆଉ ମୋର୍ ଦେହେରେନ୍ ମାନେ ବି ସାଙ୍ଗେ ଯାଉଛନ୍। ଦେଖ, ଆମର୍ ଗାଁରେ ନିକେ ଆମର୍ ପଡ଼ା ସାଇଡ଼୍ ଆଡ଼େ ସମସ୍ତେ ଗଲେ ନା, ରାସ୍ତା ପୁରା ସୁନସାନ ଦିଶୁଛେ। ସମସ୍ତଙ୍କର ଘର ତାଲା ପକେଇ କରି ଧନୁଯାତ୍ରା ଦେଖି ଯାଇଛନ୍। ଦେଖ, ଆମେ ପହଞ୍ଚି ଗନୁ ନା। ଇନୁ ଆଗାଡ଼େ ନେ ଗେଟ୍ ବନେଇଛନ୍। ଆଉ ଆଜି ନିକେ ସିଙ୍ଗର ଗୋଟେ ଆଇଛନ୍, ତ ସେଥିଲାଗି ସମସ୍ତେ ପହଲାନୁ ପଲେଇ ଗଲେ ନା। ଆମେ ସବୁ କାମ କୁମା ସରିକରି ଆସବାକେ ଆମକୁ ଟିକେ ଲେଟ୍ ହେଇଗଲା। ଆଜି ଧନୁଯାତ୍ରା ଷ୍ଟେଜ୍କେ ବହୁତ ଭଲ୍ ସିଙ୍ଗର ଗୋଟେ ଆସିଛନ୍, ହର ହର ଶମ୍ଭୁ ଗାଇସନ୍ ଯେ ସେ ସିଙ୍ଗର। ଆଉ ବେଶୀ ଲୋକ୍ ଆସିଛନ୍ ଆଜି ଧନୁଯାତ୍ରା ଦେଖି। ଆଉ ଦେଖ, ଗେଟ୍ ନୁ ଜଣା ପଡୁଛେ ବେଶୀ ଲୋକ୍ ଆସିଛନ୍। କାଲିଠୁ ତ ଆଜି ବେଶୀ ଲୋକ୍ ଆସିଛନ୍। ଆଉ ଯିମା ଭିତରକେ ଷ୍ଟେଜ୍ ପାଖକେ, ଆଉ ପ୍ରୋଗ୍ରାମଟା ପହେଲା ଦେଖମା, ତାପରେ ବୁଲାବୁଲି କର୍ମା ଆଉ ଆସ୍ମୁ। ଆଉ ଦେଖ, ଆଜି ଥଣ୍ଡା ବି ବେଶୀ କମ୍ ଦଉଛେ, ବହୁତ ଥଣ୍ଡା ନି ଦେବାର୍, ସେଥିର୍ଲାଗି ଭଲସେ ଦେଖି ବି ହେବା। ଆଉ ବେଶୀ ଥଣ୍ଡା ଦେଲେ ଅଧାରୁ ପଲେଇ ଆସବାର୍ ପଡ଼୍ସି, ବେଶୀ ଥଣ୍ଡା ଦଉଛେ ବୋଲି। ଧନୁଯାତ୍ରା ଷ୍ଟେଜ୍କେ ଭଲ୍ ସିଙ୍ଗର ଗୋଟେ ଆସିଛନ୍, ହର ହର ଶମ୍ଭୁ ଗାଇସନ୍ ଯେ ସେ ସିଙ୍ଗର। ଆଉ ଦେଖ, ଆଜି ତ ବହୁତ ଲୋକ୍ ଆସିଛନ୍ ଦେଖି। କାଲି ନିକେ ଏତେ ଲୋକ୍ ଭିଡ଼ ନି ଥିର୍, ଆଜି ତ ବହୁତ ଭିଡ଼ ବି ହେଇଗଲେ ନା, ଆଉ ବେଶୀ ଲୋକ୍ ଅଛନ୍, ଜାଗା ବି ନି ହେବାର୍ ନା। ଦେଖ, ସବୁଆଡ଼େ ନେ ଭର୍ତ୍ତି ଭର୍ତ୍ତି ଅଛନ୍ ଲୋକ୍। ଆଉ ଆସ୍ତେ ଆସ୍ତେ କରି ଦିନକେ ଦିନ ବେଶୀ ଲୋକ୍ ଭିଡ଼ ହେସନ୍। ଆଉ ଦେଖ, ଗାଁ ଗହଲିନେ ଧନୁଯାତ୍ରା ହଉଛେ ବେଲେ ତ ଲୋକ୍ ଭିଡ଼ ହେବେ ନା। ଆମେ ବରଗଡ଼ ଗଲେ ସିନା ଧନୁଯାତ୍ରା ଦେଖିପାରମୁ, ହେଲେ ଗାଁ ଗହଲିନେ ଥୋଡ଼ି ନା ସବୁ ଜାଗାନେ ଧନୁଯାତ୍ରା ଦେଖି ହେବା କେଁ ବଲସନ୍। ଆଉ ଆଖର୍ ପାଖର୍ ଗାଁ ମାନଙ୍କର ବି ସବୁ ଲୋକ୍ ଦେଖି ଆସିଛନ୍।
ରଙ୍ଗବତୀ ଶୁଣିବା ପାଇଁ ଚାହିଁବେ?
ଇହାକୁ ଆମର ପଶ୍ଚିମ ଓଡ଼ିଶାର ଗୀତ ଗୁଡ଼ବ କାଁ? ରଙ୍ଗବତୀ, ଏ ମା, ରଙ୍ଗବତୀ ଗାବ ଗୋ। ଗ ମା ଗ, ଏଇଟା ଆମର ପଶ୍ଚିମ ଓଡ଼ିଶାର ସାନ ମା ନା ଗ, ଗ ପୁତା ଗ। ଆଚ୍ଛା। ଏତେ ସୁନ୍ଦର ଗାଇଲ, ଆଜି ବୀର କଂସାସୁର ହୋଇଅଛି ମୁଗ୍ଧ, କରୁଛି ଆଶିଷ ଯୁଗ ଯୁଗ ଧରି କଳାବନ୍ତ।
ଆସନ ଅଳଙ୍କୃତ କର। ଆଉ ଗୋଟେ କଥା ରହିଲା ମା, ସମସ୍ତଙ୍କର ଅନୁରୋଧ ଆଉ ଗୋଟିଏ, ମାତ୍ର ଗୋଟିଏ। କାହିଁକି ଆସିଛ ରାଜ ଦରବାରକୁ, ପ୍ରଜାମାନେ ଟିକେ ଅଭିଯୋଗ କରୁଛନ୍ତି। ଗୋଟିଏ ମା, ଗୋଟିଏ, ଜଷ୍ଟ ଗୋଟିଏ, ଖାଲି ଗୋଟିଏ ଗୀତ ପରେ ମୁଁ ବାଧ୍ୟ କରିବିନି ମା। ଏତେ ବଡ଼ ମଞ୍ଚରେ।
ତ ଥରେ କହିଦେବେ, ବୋଲ ମା ସମଲେଶ୍ୱରୀ କି।
ବେହେରାର ନୃତ୍ୟ କରିବା ପାଇଁ ଆଦେଶ ମାଗିଛନ୍ତି। ଆଗତ ଅତିଥିମାନଙ୍କ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରିବେ ସେମାନେ। ଦେଉଛି ଆଦେଶ, ନୃତ୍ୟ ପ୍ରଦର୍ଶିତ।
ବରଗଡ଼ ଧନୁଯାତ୍ରା ବୋଲିକରି ନାଁ ଶୁଣିଥିନୁ, ଟିଭିନେ ଦେଖୁଥିନୁ। ଆଉ ଏବେ ଦେଖ, ରିଏଲ୍ ନେ ବି ଗାଁ ଗହଲିନେ ଧନୁଯାତ୍ରା ଦେଖବାକେ ମିଲୁଛେ। ଆଉ ଆମର୍ ବେହେରା ଗାଁନେ ଇ ବର୍ଷ ସନେ 7 ବର୍ଷ ହେବା ଧନୁଯାତ୍ରା ହଉଛି।
ଏ ମଞ୍ଚରେ ଆମେ ଶିକ୍ଷାର କଥା ଚର୍ଚ୍ଚା କରୁ, ଏ ମଞ୍ଚରେ ଆମେ ସ୍ୱାସ୍ଥ୍ୟର କଥା ଚିନ୍ତା କରୁ, ଏ ମଞ୍ଚରେ ଆମେ ସମୃଦ୍ଧିର କଥା ଚିନ୍ତା କରୁ।
ଧନୁଯାତ୍ରା ପ୍ରୋଗ୍ରାମ ଦେଖନୁ, ତାପରେ ଏବେ ମୀନା ବଜାର ଆଡ଼େ ବୁଲି ଆସିଛୁ। ଆଉ ବହୁତ ପ୍ରକାର ଦୁକାନ ମାନେ ଆଣିଛନ୍ ଭାଇମାନେ, ବହୁତ ସାମାନ ଆଣିଛନ୍। ଦେଖମା ଭଲସେ ବୁଲି ବୁଲି କାଣା ସବୁ ଆସିଛେ। ଆଉ ଯାତ୍ରା ଦେଖି ଆସବ, ମୀନା ବଜାର ବୁଲି ନି ଆସିଲେ କେନ୍ତା କରି ଜାଣବ କାଣା ଆସିଥିଲା କାଣା ନାଇଁ। ସବୁଆଡ଼େ ବୁଲି ବୁଲି ଦେଖମା। ଦୁକାନ ଗୋଟେ ବଡ଼ ବିରାଟ ଦୁକାନ ହେ, ଆଉ ସପିଂ ମଲ୍ ଭଳିଆ ଦୁକାନ ଗୋଟେ ହେ। ଆଉ ବେଶୀ ସାମାନ ଅଛି ଦୁକାନରେ, କପଡ଼ା ଲଗୁନ ଆରମ୍ଭ କରି ବହୁତ କିଛି ସାମାନ ଅଛେ। ଆଉ କାଠର ସାମାନ ମିଲବା, କାଁଚର ସାମାନ ମିଲବା, ପ୍ଲାଷ୍ଟିକ ସାମାନ ମିଲବା, ଜାଣା କିଣି ପାର ଏଇ ଦୁକାନେ ସେ ସବୁ ସାମାନ ମିଲିଯିବା। ଆଉ ଆମର ଲେଡ଼ିଜ୍ ମାନଙ୍କର ଫେନ୍ସି ସାମାନ ମାନେ ବି ଅଛି। ସବୁ ବୁଲି ବୁଲି ଦେଖମା ଆଉ ଆପଣମାନକେ ବି ଦେଖଉଛେ କାଣା ସବୁ ଅଛି, ବଢ଼ିଆ ସେ ଦେଖଉଛେ। ଆଉ ଦେଖ, ବ୍ୟାସ ଗାଦି ମାନେ ତ ସୁନ୍ଦର ସୁନ୍ଦରଟା ବି ବହୁତ ସୁନ୍ଦର ସୁନ୍ଦର ଖେଳଣା ମାନେ ଆଣିଛନ୍। ଆଉ କଣ୍ଢେଇ ମାନେ, ଚାବି ଦିଆ କଣ୍ଢେଇ, ଚାବି ମୋଡ଼ି ଦେଲେ ପୁରା କେତେ ସୁନ୍ଦର ବାଜା ବଜଉଛନ୍। ପ୍ଲାଷ୍ଟିକ ସାମାନ ମାନେ, ପର୍ଲି ମାନେ, ପ୍ଲାଷ୍ଟିକର ବୋତଲ ମାନେ, ଜାଣା ବି ପ୍ଲାଷ୍ଟିକର କିଣବ ସେ ସବୁ ମିଲୁଛେ। ଆଉ ଇନେ ନିକେ ଚାବି କଡ଼ା ନିଜର ନାଁ ଲେଖି ମଗାଲେ ଲେଖି ଦଉଛନ୍ ଆଉ ଦଉଛନ୍। ତାପରେ ଏବେ ନିକେ ଚୁଡ଼ି ମାନେ ଦେଖ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ମାନେ, ବହୁତ ବଢ଼ିଆ ଦିଶୁଛେ। ବହୁତ ପ୍ରକାର ଡିଜାଇନ ଅଛି, ବହୁତ ଭେରାଇଟି ଚୁଡ଼ି ମାନେ, ବହୁତ ସୁନ୍ଦର ଦିଶୁଛେ ସବୁ ସାମାନ। ଆଉ ଏଇଟା ହଉଛେ କ୍ଲିପ୍ ମାନେ ପ୍ଲାଷ୍ଟିକର। ଦେଖ, କାଠଟା ଏନ୍ତା ଦିଶୁଛେ, ହେଲେ ପ୍ଲାଷ୍ଟିକରଟା ହେ। ଆଉ ସବୁ ହିୟରିଂ ମାନେ। ଭଲ୍ ଦୁକାନ ମାନେ ଆଣିଛନ୍ ଭାଇମାନେ, ଭଲ୍ କ୍ୱାଲିଟି ସାମାନ ମାନେ ବି ଆଣିଛନ୍। ଆଉ ଇଟା ହଉଛେ ଏସିଡର ଔଷଧ ବୋଲିକରି କହୁଛନ୍। ସବୁ ଏସିଡ ହେଲେ ଖାଇସନ୍ ବୋଲିକରି ବତଉଛନ୍। ଆଉ ଚୁଡ଼ି ମାନେ ବି ଏକ ସେ ଏକ ଚୁଡ଼ି, ସବୁ ଏକା ଡିଜାଇନ ହେ, ବାକି କଲର୍ ଅଲଗା ଅଲଗା, ଗୋଟେ କ୍ୱାଲିଟିର ହେ, କାଁଚ ଚୁଡ଼ି ହେ। ଆଜିର ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।